ବାୟୁସେନାର AN-32 ବିମାନର ଭଗ୍ନାବଶେଷ ଠାବ ହେବା ପରେ ବିମାନରେ ଥିବା ସମସ୍ତ କ୍ରୁ ମେମ୍ବରଙ୍କ ମୃତ ଘୋଷଣା କରାଯାଇଛି। ବିମାନରେ ଓଡ଼ିଆ ପାଇଲଟ ସୁନୀତ ମହାନ୍ତିଙ୍କ ସମେତ 13 ଜଣ କ୍ରୁ ମେମ୍ବର ରହିଥିଲେ। ଗତ 3 ତାରିଖରେ ହଠାତ୍ ଉଡ଼ାଣ ଭରିବା ପରେ ଅରୁଣାଚଳ ପ୍ରଦେଶର ଆକାଶରେ ନିଖୋଜ ହୋଇଯାଇଥିଲା ବାୟୁସେନାର ବିମାନ। ତେବେ ବିମାନ ନିଖୋଜ ହେବାର ଦୀର୍ଘ 10 ଦିନ ପରେ AN-32 ବିମାନର ଭଗ୍ନାବଶେଷ ମଙ୍ଗଳବାର ଠାବ କରାଯାଇଥିଲା। ଅରୁଣାଚଳ ପ୍ରଦେଶର ଲିପୋ ନାମକ ଏକ ସ୍ଥାନରୁ ପ୍ରାୟ 16 କିଲୋମିଟର ଦୂର ଘଞ୍ଚ ଜଙ୍ଗଲ ଭିତରେ ବାୟୁସେନାର AN-32 ପରିବହନ ବିମାନର ଭଗ୍ନାବଶେଷ ମିଳିଥିଲା। ଜୁନ୍ 3ରେ ନିଖୋଜ ହୋଇଥିଲା ବାୟୁସେନାର ବିମାନ AN-32। ଏହାରି ଭିତରେ ଜଣେ ଓଡ଼ିଆ ପାଇଲଟ ଥିବା ନେଇ ମଧ୍ୟ ସୂଚନା ରହିଥିଲା। ତେବେ ଯେଉଁ କ୍ରୁ ମେମ୍ବର ମାନେ ରହିଥିଲେ, 13 ଜଣ କ୍ରୁ ମେମ୍ବରଙ୍କର ମୃତ୍ୟୁ ହୋଇଥିବା ନେଇ ଘୋଷଣା କରିଛି ବାୟୁସେନା। ମୃତ ଘୋଷଣା କରାଯାଇଛି ସେମାନଙ୍କୁ। 13 ପରିବାରକୁ ସୂଚନା ମଧ୍ୟ ଦିଆଯାଇଛି। ଯେଉଁ 13 ଜଣ କ୍ରୁ ମେମ୍ବର ଉପସ୍ଥିତ ଥିଲେ, ସେ ପାଇଲଟରେ ଥିଲେ, ସେ ବିମାନରେ ଥିଲେ, ସେମାନଙ୍କୁ ବା ସେମାନଙ୍କ ପରିବାରକୁ ବର୍ତ୍ତମାନ ସମୟରେ ଖବର ଦିଆଯାଇଛି ଏବଂ ଏହି 13 ଜଣଙ୍କୁ ମୃତ ଘୋଷଣା କରିଛି ବାୟୁସେନା। ସେମାନଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ପାଖାପାଖି 10 ଦିନ ପରେ ଏକ ଘଞ୍ଚ ଜଙ୍ଗଲ ଭିତରୁ ଭଗ୍ନାବଶେଷକୁ ଠାବ କରାଯାଇଥିଲା ମଙ୍ଗଳବାର ଏବଂ ଏହାରି ଭିତରେ ସମସ୍ତ କ୍ରୁ ମେମ୍ବରକୁ ମୃତ ଘୋଷଣା କରିଛି ବାୟୁସେନା। ଏହାରି ଭିତରେ ଜଣେ ଓଡ଼ିଆ ପାଇଲଟ ମଧ୍ୟ ଥିଲେ ଏହି ବିମାନରେ। AN-32 ବିମାନରେ ଓଡ଼ିଆ ପାଇଲଟ ମଧ୍ୟ ରହିଥିଲେ। ତ ଏସବୁକୁ ନେଇ ଆସ୍କା ସାଂସଦ ପ୍ରମିଳା ବିଷୋୟୀ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂଙ୍କୁ ଚିଠି ମଧ୍ୟ ଲେଖିଥିଲେ, କିଭଳି ଭାବରେ ସେମାନଙ୍କୁ ଶୀଘ୍ର ଠାବ କରାଯାଇପାରିବ ଏବଂ ପ୍ରକୃତରେ କ'ଣ ଘଟିଥିଲା ସେ ନେଇ ତଥ୍ୟ ମିଳିପାରିବ। ତ ଏହାରି ଭିତରେ ବାୟୁସେନାର ଅନ୍ୟ ବିମାନଗୁଡ଼ିକୁ ନିୟୋଜିତ ମଧ୍ୟ କରାଯାଇଥିଲା ଏହି ବିମାନକୁ ଖୋଜିବା ପାଇଁ ଏବଂ ପାଖାପାଖି 10 ଦିନର ସର୍ଚ୍ଚ ଅପରେସନ ପରେ ବିମାନର ଭଗ୍ନାବଶେଷ ମିଳିଥିଲା। କିନ୍ତୁ 13 ଜଣ କ୍ରୁ ମେମ୍ବରଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ସେମାନଙ୍କୁ ମୃତ ଘୋଷଣା କରିଛି ଭାରତୀୟ ବାୟୁସେନା। ତେବେ 13 କ୍ରୁ ମେମ୍ବରଙ୍କ ମୃତ୍ୟୁ ନେଇ 13ଟି ପରିବାରକୁ ସୂଚନା ଦିଆଯାଇଛି। ନିଖୋଜ ବିମାନରେ ଓଡ଼ିଆ ପାଇଲଟ ସୁନୀତ ମହାନ୍ତି ମଧ୍ୟ ରହିଥିଲେ। ଅରୁଣାଚଳରେ ଏହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇଥିବା ନେଇ ସୂଚନା ରହିଛି। ଏକ ଘଞ୍ଚ ଜଙ୍ଗଲ ଭିତରୁ ଏହାର ଭଗ୍ନାବଶେଷ ମିଳିଛି। ଜୁନ୍ 3 ତାରିଖରେ ଉଡ଼ାଣ ଭରିଥିଲା ଏହି ବିମାନ ଏବଂ କିଛି ସମୟ ପରେ ଏହା ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ସନ୍ଧାନ ପ୍ରକ୍ରିୟା ଜାରି ରହିଥିବା ବେଳେ ପାଖାପାଖି 10 ଦିନ ପରେ ଠାବ କରାଯାଇଥିଲା ବିମାନର ଭଗ୍ନାବଶେଷକୁ। ଏବଂ ସବୁଠୁ ଦୁଃଖଦ ବିଷୟ ହେଉଛି ଯେ 13 ଜଣ କ୍ରୁ ମେମ୍ବର ଯେଉଁମାନେ ଏହି ବିମାନରେ ରହିଥିଲେ ବା ଏହି ବିମାନରେ ଉଡ଼ାଣ ଭରିଥିଲେ, ସମସ୍ତଙ୍କୁ ମୃତ ଘୋଷଣା କରିଛି ଭାରତୀୟ ବାୟୁସେନା ଏବଂ ଏନେଇ ସେମାନଙ୍କ ପରିବାରକୁ ମଧ୍ୟ ଅବଗତ କରାଯାଇଛି।